ସାଇବର ଫ୍ରଡ଼୍ ମାନେ ବର୍ତ୍ତମାନ ଏକ ନୂଆ ଉପାୟରେ ଫ୍ରଡ଼୍ କରୁଛନ୍ତି, ସେଇଟା ହେଲା ଇ ଚାଲାଣ ଫ୍ରଡ଼୍ ଆମେ କହୁଛୁ। ଏଥିରେ କ'ଣ ହେଉଛି ନା, ଯେମିତି ଆମେ ଟ୍ରାଫିକ୍ ନିୟମର କିଛି ଉଲ୍ଲଂଘନ କଲେ ଆମର ଇମେଲରେ ବା ଆମର ମୋବାଇଲରେ ଗୋଟେ ଇ ଚାଲାଣ ଆସେ ଯେ ଏତିକି ଟଙ୍କା ଆପଣଙ୍କୁ ଭରିବାକୁ ପଡ଼ିବ। ସେଇଭଳିଆ ଏବେ ତା'ର ସୁଯୋଗ ନେଇକି ଫ୍ରଡ଼୍ ମାନେ କ'ଣ କରୁଛନ୍ତି ଯେ ଆପଣଙ୍କର ଗୋଟେ ମୋବାଇଲରୁ ପଳେଇ ଆସୁଛି ମେସେଜଟେ ଯେ ଆପଣ ଏତିକି ଟଙ୍କା ପେ କରନ୍ତୁ, ଆଉ ଗୋଟେ ୱେବସାଇଟ୍ର ସେମାନେ ଲିଙ୍କ ଦେଉଛନ୍ତି। ସେ ୱେବସାଇଟ୍ର ନାଁ ଧରନ୍ତୁ ଏମିତି ହେଇଥାଇପାରେ, echallan.parivahan.in। ଏମିତି ଗୋଟେ ନାଁ କରିକି ଲାଗୁଛି ଯେ ଯେମିତି ସତରେ ଏଇଟା ଗୋଟେ ଇ ପରିବହନର ୱେବସାଇଟ୍। କିନ୍ତୁ ଦେଖିଲା ବେଳକୁ ଆକ୍ଚୁଆଲି ସେଇଟା ଆମର ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଥାଏ, ସବୁ ଥାଏ gov.in। ଏଇଟା ଗୋଟେ ଫେକ୍ ୱେବସାଇଟ୍। ତାହେଲେ ଆମେ କ'ଣ, ଯେତେବେଳେ ଆମେ ଫେକ୍ ୱେବସାଇଟ୍ରେ ଯାଇକି ଆପଣ 500 ଟଙ୍କା ବା 300 ଟଙ୍କା ଯାହା ବି ଦେବେ, ଦେଲା ବେଳକୁ ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଯାହା ହେଲେ ଏଣ୍ଟ୍ରି କରିବେ ବା ନେଟ୍ ବ୍ୟାଙ୍କିଂ ସେ କଲାବେଳେ ସେ କ'ଣ ହେବ ନା, ସେ ଆପଣ ଯାହା ଡିଟେଲ୍ ଦେଇଥିବେ ସେମାନେ କ୍ୟାପଚର୍ କରିଯିବେ, ତାପରେ ପୁରା ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବେ। ସେଥିପାଇଁ ଆପଣ ଯେତେବେଳେ ଏଇଭଳିଆ ଜିନିଷ ଆସୁଛି, ଟିକେ ସତର୍କ ରୁହନ୍ତୁ। କେତେ ଗୁଡ଼ିଏ ଜିନିଷ ମନେ ରଖିବା ଦରକାର ଏଇଭଳିଆ ମେସେଜ୍ ଆସିଲେ। ଦେଖନ୍ତୁ, ଏକରେ ଯେତେବେଳେ ଗଭର୍ଣ୍ଣମେଣ୍ଟରୁ କିଛି ଗୋଟେ ମେସେଜ୍ ଆସିବ, ତାହେଲେ ସେ ଗୋଟେ ସର୍ଟ କୋଡ଼ରୁ ଆସିବ, ଗୋଟେ ଛୋଟ ନମ୍ବରରୁ, ଏମିତି ମୋବାଇଲ ନମ୍ବରରୁ ଡାଇରେକ୍ଟ ଆସେନି। ଏକ। ଦୁଇରେ ଦେଖନ୍ତୁ ଯେ ୱେବସାଇଟ୍ ଗୁଡ଼ା ସବୁବେଳେ gov.in ହେଇଥିବ, ଖାଲି .in ହେଇନଥିବ। ତାପରେ ତୃତୀୟରେ ଦେଖିବେ ସେ ଯେଉଁ ମେସେଜ୍ ଗୁଡ଼ା ଆସିଥିବ, ତା ଦେହରେ ବି କେତେ ଗୁଡ଼ିଏ ସ୍ପେଲିଂ ମିଷ୍ଟେକ୍ ଥିବ। ଚତୁର୍ଥରେ ଦେଖିବେ ଯଦି ଯେଉଁ ୱେବସାଇଟ୍କୁ ବି ଆପଣ ଯିବେ, ସେ ୱେବସାଇଟ୍ରେ ବି ଦେଖିବେ କେତେ ଗୁଡ଼ିଏ ସ୍ପେଲିଂ ମିଷ୍ଟେକ୍ ଥିବ। ଆଉ ସେ ଯେଉଁ ୱେବସାଇଟ୍ରେ ଆପଣ ଯଦି କାର୍ଡ଼ ଦେବା ପୂର୍ବରୁ ଆପଣ ସତର୍କ ହେଇଯିବେ, କାହିଁକିନା ଏଇଭଳିଆ ଜିନିଷ, ଫେକ୍ ଜିନିଷ ଦେଇଦେଲା ମାନେ ଆପଣଙ୍କ ଆକାଉଣ୍ଟ ଖାଲି ହେଇଯିବ।